ନମସ୍କାର, ଚକିତ ବିଶ୍ୱ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ମୁଁ ହୁଏ କି ଆପଣମାନେ, ଆମେ ସମସ୍ତେ ଚାହାନ୍ତି ଏକ ସୌଖିନପୂର୍ଣ୍ଣ ଜୀବନଯାପନ କରିବା ପାଇଁ। ଭଲ ଘରଟିଏ ଥିବ, ଅତି ସୁନ୍ଦର ସଜାଯାଇଥିବ। ଏଭଳି ନିଜର ସ୍ୱପ୍ନର ଘର କରିବାକୁ ଅନେକ ଲୋକ ଚାହିଁଥାନ୍ତି ଆଉ ଏଥିପାଇଁ ଖର୍ଚ୍ଚ କରିଥାନ୍ତି କୋଟି କୋଟି ଟଙ୍କା। ବାଲି, ସିମେଣ୍ଟ, ଇଟାରେ ଘର ତିଆରି କରିଥାନ୍ତି। ହେଲେ କେବେ ଶୁଣିଛନ୍ତି କି ଏକ ଅଟୋରେ ବି ବିଳାସପୂର୍ଣ୍ଣ ଘର ହୋଇପାରେ? ଆଜ୍ଞା ହଁ, ମାତ୍ର ଲକ୍ଷେ ଟଙ୍କାରେ ତିଆରି ହୋଇଛି ଲକ୍ଜରିୟସ୍ ଘର। ଦେଖନ୍ତୁ ଏ ଭିଡ଼ିଓକୁ। ଅଟୋ ଭିତରେ ବିଳାସମୟ ଘର। ଏହି ଘର ଭିତରେ ରହିଛି କିଚେନ୍ ଆଉ ୱାସରୁମ୍। ଜଣେ ଲୋକ ଚଳିଲା ଭଳି ଏଠି ରହିଛି ସବୁ ସୁବିଧା। ଏଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି ଚେନ୍ନାଇରେ। ଏଠାରେ ରହୁଥିବା ଅରୁଣ ପ୍ରଭୁଙ୍କ ଅଟୋ ହାଉସ୍ରେ ଏପରି ଦେଖିବାକୁ ମିଳିଛି। ଘରର ଛାତ ଉପରେ ବସିବାଠୁ ନେଇ ଲୁଗା ଶୁଖେଇବା ଭଳି ଅନେକ ବ୍ୟବସ୍ଥା ରହିଛି। ଖାଲି ଏତିକି ନୁହେଁ, ଭେଣ୍ଟିଲେସନ୍ ପାଇଁ ପ୍ରଚୁର ସ୍ପେସ୍ ବି ରହିଛି। ସୌରଶକ୍ତି ମାଧ୍ୟମରେ ସମସ୍ତ ରୁମ୍କୁ ବିଦ୍ୟୁତକରଣ କରାଯାଇଛି। ଆଉ ଥରେ ଭଲ କରି ଘର ଉପରେ ଥରେ ନଜର ପକାନ୍ତୁ। ଘର ଭିତରେ ଶୋଇବା ପାଇଁ ଏକ ଛୋଟ ବେଡ୍ ପଡ଼ିଛି। ସେହିପରି ଏହି ଘର ଭିତରେ ଥିବା କିଚେନ୍ ବି ପୁରା ମଡର୍ଣ୍ଣ। ବେସିନ୍ଠୁ ଆରମ୍ଭ କରି ବାସନ କୁସନ ସମସ୍ତ ଜିନିଷ ରହିଛି ଏହା ଭିତରେ। ମାତ୍ର 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ତାଙ୍କ ଅଟୋକୁ ବିଳାସମୟ କାର୍ ଭ୍ୟାନ୍ରେ ପରିଣତ କରିଛନ୍ତି। ଅରୁଣଙ୍କ ଏହି କାମକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଏହି ଖବର ନିଜ ଟ୍ୱିଟ୍ରେ ସେୟାର କରିବା ସହ ଆନନ୍ଦ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ଅଟୋ ହାଉସ୍କୁ ତାଙ୍କୁ ଏତେ ଭଲ ଲାଗିଛି ଯେ ସେ ତାଙ୍କର ବୋଲେରୋ ପିକଅପ୍ରେ ଏଭଳି କିଛି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଅରୁଣଙ୍କୁ ଆମନ୍ତ୍ରିତ କରିଛନ୍ତି। ଅରୁଣଙ୍କର ଏଭଳି କାର୍ଯ୍ୟକୁ ଦେଖି ସାରା ବିଶ୍ୱ ତାଙ୍କୁ ପ୍ରଶଂସା କରିବା ସହ ଚକିତ ହୋଇ ରହିଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି ଏଭଳି କିଛି ରୋମାଞ୍ଚକର ତଥ୍ୟ ସହ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ବିଷୟ। ରହୁଛି, ନମସ୍କାର।